ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ଭଞ୍ଜନଗର ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିଭିନ୍ନ ଅପରାଧିକ ଘଟଣା। କେତେବେଳେ ମନ୍ଦିରରୁ ଚୋରି ତ କେତେବେଳେ ଲୁଟ୍, ହତ୍ୟା ଭଳି ସଙ୍ଗୀନ ଅପରାଧ ତ କେତେବେଳେ ଗଞ୍ଜେଇ, ମଦ ଭଳି ମାଦକ ଦ୍ରବ୍ୟ। କିନ୍ତୁ ଏସବୁରେ ଲାଗିପାରୁନି ବ୍ରେକ୍। ଭଞ୍ଜନଗର ଥାନାକୁ ନୂତନ ଥାନା ଅଧିକାରୀ ଭାବେ ଜୀବନାନନ୍ଦ ଜେନା ଯୋଗଦେବା ପରେ ଛନକା ପଶିଛି ଅପରାଧୀଙ୍କ ମଧ୍ୟରେ। ନୂତନ ଥାନା ଅଧିକାରୀ ନିଜର ବୁଦ୍ଧି ବଳରେ ମନ୍ଦିର ଲୁଟ୍ କରୁଥିବା ଚୋରଙ୍କୁ ଧରିଛନ୍ତି। ସେହିପରି ମାଦକ ଦ୍ରବ୍ୟ ଚାଲାଣକାରୀଙ୍କୁ ନିଜ ଟିମ୍ ଦ୍ୱାରା ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ଘୁମୁସର ଅଞ୍ଚଳର ଅପରାଧୀମାନେ ଦାଦାବଟି, ଡକାୟତ, ଲୁଟ୍ କରିବାରେ ଏହି ବନ୍ଧୁକ ସବୁକୁ ବ୍ୟବହାର କରୁଛନ୍ତି। ଅପରାଧୀମାନଙ୍କଠାରୁ ଉଦ୍ଧାର ହେଉଛି ପୁଳା ପୁଳା ମାଉଜର। ସାଧାରଣରେ ପ୍ରଶ୍ନ ଉଠୁଛି, କେଉଁଠାରୁ ଆସୁଛି ମାଉଜର? ଅପରାଧ ଜଗତରେ ନୂଆରେ ପାଦ ଥାପୁଥିବା ଯୁବଗୋଷ୍ଠୀଙ୍କୁ କିଏ ଦେଉଛି ଗୁଳି ଓ ମାଉଜର? ଗତ କିଛିଦିନ ତଳେ ପୋଲିସ ଜବତ କରିଥିଲା ବହୁ ଅପରାଧୀ ସହ ମାଉଜର, ଗୁଳି, ମାରଣାସ୍ତ୍ର। ପୁଣି ଲଗାତାର ପୋଲିସ ଓ ଅପରାଧୀଙ୍କ ଛକା ପଞ୍ଝା ମଧ୍ୟରେ ଜବତ ହୋଇଛି ମାଉଜର। ଗତ 2 ଦିନ ଭିତରେ ପୁଣି ଘର ଭଡ଼ାକୁ ନେଇ ଭଞ୍ଜନଗର ଜାମପଲ୍ଲୀଠାରେ ମାଉଜର ସହ କାର୍ ଓ 4 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପୁଣି ଗତ ରାତିରେ ପୋଲିସ ପେଟ୍ରୋଲିଂ ସମୟରେ ତୁଳସୀପଲ୍ଲୀ ଗ୍ରାମର ସୌମ୍ୟରଞ୍ଜନ ବେହେରାଙ୍କୁ ପୋଲିସକୁ ଗାଳିଗୁଲଜ କରିବା ଓ ବନ୍ଧୁକ ରଖିବା ଅପରାଧରେ ଗିରଫ କରିଛି। ତାଠାରୁ 9 mm ବନ୍ଧୁକ, 2 ଜୀବନ୍ତ ଗୁଳି ଓ ମ୍ୟାଗାଜିନ୍ ଜବତ କରିଛି। ପୋଲିସ ଏହି ଅପରାଧୀମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରି ଜେଲକୁ ପଠାଇଛି। ଏଠାରେ ନିଶ୍ଚିତ ଭାବେ କହିବାକୁ ଗଲେ ବର୍ତ୍ତମାନ ଭଞ୍ଜନଗର ଅଞ୍ଚଳ ମାଉଜରଧାରୀ ଅପରାଧୀଙ୍କ ଆଡ୍ଡାସ୍ଥଳୀ ବନିଯାଇଛି। ତେଣୁ ଦେଖିବାକୁ ବାକି ରହିଲା କେବେ ଓ କେମିତି ଅପରାଧ ମୁକ୍ତ ଅଞ୍ଚଳ ହେବ ଘୁମୁସର ମାଟି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।